ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ତଥା ଓଡ଼ିଶାର ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଙ୍କୁ ସୁସ୍ୱାଗତ। ଆଜି ଆମେ ଅନୁଶୀଳନୀ କ୍ରମରେ ଯୁଧିଷ୍ଠିରଯକ୍ଷସମ୍ବାଦର ଦ୍ୱିତୀୟ ଭାଗ ଅର୍ଥାତ୍ ଅବଜେକ୍ଟିଭ ପ୍ରଶ୍ନୋତ୍ତର ଆଲୋଚନା କରିବା। ତା ପୂର୍ବରୁ ଯୁଧିଷ୍ଠିରଯକ୍ଷସମ୍ବାଦର ଦୁଇ ଗୋଟି ପାଠରେ ଆମେ ସମ୍ପୂର୍ଣ୍ଣ ପାଠକୁ ସମାପ୍ତ କରିଛୁ, ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗରେ। ଏହାର ସବଜେକ୍ଟିଭ ଆମେ ସ୍ୱତନ୍ତ୍ର ଅନୁଶୀଳନୀ ତାହା ମଧ୍ୟ ସମାପନ କରିଛୁ ଏବଂ ସେଗୁଡ଼ିକ ତିନୋଟି ଯାକ ଆମ ଚ୍ୟାନେଲରେ ଉପଲବ୍ଧ। ତଥାପି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ଦେଖିନାହାନ୍ତି ବା ଦେଖି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାଙ୍କୁ ନିବେଦନ କରିବି ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ନିକଟରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ରେ ସିଲେକ୍ଟ କରନ୍ତୁ, ଯଦ୍ୱାରା ଆମର ପରବର୍ତ୍ତୀ ପାଠ ଗୁଡ଼ିକ ଆମେ ଯେତେବେଳେ ପ୍ରସ୍ତୁତ କରି ଚ୍ୟାନେଲରେ ଛାଡ଼ିବୁ ସେତେବେଳେ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ତାହାକୁ ତୁରନ୍ତ ଦେଖିପାରିବେ। ତେବେ ଆଜି ଏଇ ଯେଉଁ ସଂସ୍କୃତ ପଦ୍ୟ ରହିଛି ଯୁଧିଷ୍ଠିରଯକ୍ଷସମ୍ବାଦ, ତାହାର ଆମେ ଅବଜେକ୍ଟିଭ ଯେଉଁ ପ୍ରଶ୍ନ ଗୁଡ଼ିକ ସବୁ ରହିଛି ସେଗୁଡ଼ିକ ଆମେ ଆଲୋଚନା କରିବା। ତେବେ ଆଉ ଡେରି କରିବା ନାହିଁ, ବର୍ତ୍ତମାନ ଆମେ 3 ନମ୍ବର ପାଠ ପାଖରୁ ଆରମ୍ଭ କରିବା ଅନୁଶୀଳନୀର ବାକ୍ୟ ରଚନା କୁରୁତ। ବାକ୍ୟ ରଚନା ମାନେ ବାକ୍ୟ ଗଠନ। କିଛି ପଦ ଦେଇଛି, ସେ ପଦ ଗୁଡ଼ିକର ଅର୍ଥ ନିହାତି ଜାଣିବା ଦରକାର। ପରୀକ୍ଷାରେ ଅର୍ଥ ଲେଖିବାର କୌଣସି ଆବଶ୍ୟକତା ନାହିଁ। ଯେଉଁ ଜାଗାରେ ଆମର ଖାତାରେ ଦେଇଥିବ, ସେଇ ଆମର ୱାର୍ଡ଼ଟି ଦେଇଥିବ, ସେଇ ୱାର୍ଡ଼ଟାକୁ ତାର ଡାହାଣ ପଟରେ ଆମେ ବାକ୍ୟଟିକୁ ରଚନା କରିବା। ଏଠି ଆମେ ଜାଣିବା ପାଇଁ, ଅର୍ଥ ଜାଣିବା ପାଇଁ ଦେଇଛୁ କିମ୍ର ଅର୍ଥ କ'ଣ, ଆଉ ଗୋଟେ ହେଉଛି କି ପ୍ରୟୋଜନ ବା କି ଦରକାର, ଦୁଇ ପ୍ରକାର ରହିଛି ଅର୍ଥ। ପ୍ରଥମ ଯେଉଁ ବାକ୍ୟଟି ଆମେ କ'ଣ ତାକୁ ନେଇ କରିଛୁ, ତବ ନାମ କିମ୍, ତୁମର ନାମ କ'ଣ, ଆଉ କି ପ୍ରୟୋଜନ, କି ଦରକାର। ଏଇ ଯେଉଁ ଦରକାର ଅର୍ଥରେ ବା ପ୍ରୟୋଜନ ଅର୍ଥରେ ଯାହା ଦରକାର ବା ଯାହା ଦରକାର ନୁହେଁ ତା ପାଖରେ ତୃତୀୟ ବିଭକ୍ତି ହୁଏ। ତେଣୁ ମୋର ଧନରେ କି ଦରକାର, କି ଦରକାର ଯେତେବେଳେ ରହିଛି, କିମ୍ ରହିଛି, ତେଣୁ ସେଇ ଜାଗାରେ ଯାହା ଦରକାର ବା ଦରକାର ନାହିଁ ତା ପାଖରେ ତୃତୀୟ ବିଭକ୍ତି ହେବ। ସେଥିପାଇଁ ଧନର ଧନେନ ହେଇଛି, ମମ ଧନେନ କିମ୍, ଅର୍ଥାତ୍ ମୋର ଧନରେ କି ପ୍ରୟୋଜନ। ତେଣୁ ଏ ବାକ୍ୟରେ ଆମେ ଲେଖିଲେ ବି ଚଳିବ ବା ଦ୍ୱିତୀୟ ବାକ୍ୟଟିକୁ କିମ୍ ଯୋଗରେ ଲେଖିଲେ ମଧ୍ୟ ଚଳିବ, ଯୋଉଟା ହେଲେ ବି ଠିକ୍ ହେବ। ସ୍ୟାତ୍, ସ୍ୟାତ୍ ହେଉଛି ହୋଇପାରେ, ସମ୍ଭାବନା ଉଚିତ ଅର୍ଥରେ ବିଧିଲିଙ୍ଗ ଲକାର ହୁଏ, ଅସ୍ ଧାତୁର ବିଧିଲିଙ୍ଗ ଲକାର ହେଇଛି ସ୍ୟାତ୍, ସ୍ୟାତ୍ ସ୍ୟାତାମ ସ୍ୟୁହୁ, ଏପରି ହୁଏ। ଆଜି ବର୍ଷା ହୋଇପାରେ, ଆଜିର ସଂସ୍କୃତ ହେଉଛି ଅଦ୍ୟ, ବର୍ଷାର ସଂସ୍କୃତ ହେଉଛି ବୃଷ୍ଟି। ଯଦି ବର୍ଷା ଶବ୍ଦ ଆମେ ବ୍ୟବହାର କରିଦେଉଛେ ତେବେ ବର୍ଷା ଋତୁକୁ ବୁଝେଇବ, କିନ୍ତୁ ବୃଷ୍ଟି ହେଉଛି ମେଘକୁ ବୁଝେଇବ, ବୃଷ୍ଟିପାତ ହେବାଟାକୁ ବୁଝେଇବ ବୃଷ୍ଟି ହିଁ। ତେଣୁ ଅଦ୍ୟ ବୃଷ୍ଟି ହିଁ ସ୍ୟାତ୍, ଆଜି ବର୍ଷା ବା ମେଘ ହୋଇପାରେ, ସେଇ ଜାଗାରେ ରହୁଛି ଗଲା। ବ୍ୟାଧି, ବ୍ୟାଧି ହେଉଛି ରୋଗ। ଆମେ ଯେଉଁ ଯୁଧିଷ୍ଠିରଯକ୍ଷସମ୍ବାଦରେ ରହିଛି ଯେଉଁ ବାକ୍ୟ ତାକୁ ନେଇଛୁ। ଲୋଭ ଅନନ୍ତକଃ ବ୍ୟାଧି, ଲୋଭ ସୀମାହୀନ ରୋଗ, ଅନନ୍ତକ ମାନେ ସୀମାହୀନ ରୋଗ। ପ୍ରଶ୍ନାନ, ପ୍ରଶ୍ନ ଗୁଡ଼ିକ ବା ପ୍ରଶ୍ନ ଗୁଡ଼ିକୁ, ଶିକ୍ଷକ ପ୍ରଶ୍ନ ଗୁଡ଼ିକୁ ପଚାରିଲେ। କିଏ ପଚାରିଲେ ନା ଶିକ୍ଷକ। ଶିକ୍ଷକ ହେଉଛି ପ୍ରଥମ ପୁରୁଷ ଏକ ବଚନ, କ୍ରିୟାପଦ ରହିଲା ମଧ୍ୟ ପ୍ରଥମ ପୁରୁଷ ଏକ ବଚନ, ଅତୀତ କାଳରେ ଅଛି ଲଙ୍ଗ ଲକାରେ ଅପୃଚ୍ଛତ। ଶିକ୍ଷକ ପ୍ରଶ୍ନ ଗୁଡ଼ିକୁ ପଚାରିଲେ, ପ୍ରଶ୍ନାନ ପୃଚ୍ଛତ। ପଚତି, ପଚତି ମାନେ ରାନ୍ଧୁଛି ବା ରାନ୍ଧୁଛନ୍ତି, ସମ୍ମାନ ଅର୍ଥରେ ରାନ୍ଧୁଛନ୍ତି, ନହେଲେ ରାନ୍ଧୁଛି କିଏ ନା ପାଚକ, ଯିଏ ପାଚକ ମାନେ ରାନ୍ଧୁଛି ଯିଏ ତାକୁ କୁହାଯାଏ ପାଚକ। ସେ ରୋଷେଇଆକୁ ପାଚକ ବୋଲି କୁହାଯାଇଛି, ଏଇଟା ପୁଂଲିଙ୍ଗ ରହିଛି। ଅନ୍ନମ ପଚତି, ଅନ୍ନ ମାନେ ଆମେ ସାଧାରଣତଃ ବୁଝି ଦେଇଥାଉ ଭାତ ବୋଲି, ଅନ୍ନ ମାନେ ଆକ୍ଚୁଆଲି ହେଉଛି ଖାଦ୍ୟ। ପାଚକ ଖାଦ୍ୟ ରାନ୍ଧୁଛନ୍ତି, ବା ଏଇ ପାଚକ ବଦଳରେ ଆମେ ବସେଇଦେବା ମାତା ଅନ୍ନମ ପଚତି, ତେବେ ମଧ୍ୟ ଠିକ ହବ। ଇଚ୍ଛନ୍ତି ବହୁବଚନ, ଇଚ୍ଛତି ଇଚ୍ଛତଃ ଇଚ୍ଛନ୍ତି, ଇଚ୍ଛା କରୁଛନ୍ତି। ମୂର୍ଖାଃ ଧନମ୍ ଇଚ୍ଛନ୍ତି, ମୂର୍ଖମାନେ ଧନ ଇଚ୍ଛା କରନ୍ତି। ମୂର୍ଖା ବହୁବଚନ ଅଛି କାରଣ ଇଚ୍ଛନ୍ତି ଏଠି ବହୁବଚନ ଅଛି, ତେଣୁ ମୂର୍ଖାଃ ଧନମ୍ ଇଚ୍ଛନ୍ତି। ତାପରେ ଆମେ ବର୍ତ୍ତମାନ ଯିବା 4 ନମ୍ବର ପ୍ରଶ୍ନ କ'ଣ ନା ସନ୍ଧିମ କୁରୁତ, ସନ୍ଧି କର, ଅର୍ଥାତ୍ ଏଇଠି ସନ୍ଧି ବିଚ୍ଛେଦ କରିକି ସେ ଦେଇଛି, ଏ ଦିଟାକୁ ଆମେ ଯୋଡ଼ିକି ସନ୍ଧି କରିବା। ଏଇଠି କ'ଣ ରହିଛି ନା ରାତ୍ରିନ୍ଦିବ, ଶେଷରେ କ'ଣ ରହିଛି, ପ୍ରଥମ ଯେଉଁ ପଦ ତାର ଶେଷରେ ଅ ରହିଛି, ଅ କୁ ଆମେ ନେଇଗଲେ, ଅ ନେଇଗଲା ପରେ ଏଠି ହଳନ୍ତ ହେଇଗଲା, ଅର୍ଥାତ୍ ସ୍ୱରବର୍ଣ୍ଣ ପଳେଇଲା, ହଳନ୍ତ ହେଇଗଲା। ଏବଂ ଏହାର ଆଦ୍ୟ ଅକ୍ଷର କ'ଣ ଅଛି, ଆଦ୍ୟ ବର୍ଣ୍ଣ ହେଉଛି ହ୍ରସ୍ୱଇ। ଅ ଏବଂ ଇ ଦୁହେଁ ମିଶିକି ଏ ହେବ, ଏଇ ଏ କୋଉଠିକୁ ଯିବ ନା ପୂର୍ବ ବର୍ଣ୍ଣରେ, ଏଇ ଯୋଉ ପୂର୍ବ ହଳନ୍ତ ବର୍ଣ୍ଣ ରହିଛି ସେ ହଳନ୍ତ ବର୍ଣ୍ଣ ଯାଇ ବସିବ, ହେଲେ ବରେ ଏକାର ହବ। ଏପଟେ ଇ ତ ପଳେଇଗଲା, ତାହେଲେ କ'ଣ ହବ ନା ବରେ ଏକାର ହେଲେ ଏଇଠି ହେଇଛି ବରେ ଏକାର। ରାତ୍ରିନ୍ ଦିବେନ୍ଧନେନ ପ୍ରଯୁକ୍ତ ଉକ୍ତା, ଏଠି ମଧ୍ୟ ସେମିତି କ'ଣ ରହିଛି, ଏଠି ସ୍ୱରବର୍ଣ୍ଣ ଆମେ ନେଇଗଲେ, ଖାଲି ପ୍ର ରହିଲା, ଅ ବାହାରି ଆସିଲା, ଏପଟେ ହ୍ରସ୍ୱ ରହିଲା, ତାହେଲେ ଅ ଏବଂ ଉ ମିଶିକି ଅ ହବ। ଅ ପୂର୍ବ ବର୍ଣ୍ଣ, ପୂର୍ବ ଯୋଉ ହଳନ୍ତ ବର୍ଣ୍ଣ ଅଛି ସେଇଥିରେ ବସିଲା, ତେଣୁ ପ୍ରକ୍ତା। ସେପରି ବ୍ୟାଧିରନନ୍ତକ ବହୁତ ଇମ୍ପୋର୍ଟାଣ୍ଟ, ଏଭଳିଆ ଗୋଟିଏ ସନ୍ଧି ବା ସନ୍ଧି ବିଚ୍ଛେଦ ପରୀକ୍ଷାରେ ପଡ଼ିବ, ଅର୍ଥାତ୍ ଯୋଉଟା ବିସର୍ଗରୁ ର ହଉଥିବ ସେଇଭଳିଆ ଗୋଟେ ପଡ଼ିବ। ବିସର୍ଗରୁ ର ହୁଏ ଆଉ ବିସର୍ଗରୁ ଦନ୍ତ୍ୟ ସ ହୁଏ, ଅର୍ଥାତ୍ ରଜାତ ବିସର୍ଗ ସଜାତ ବିସର୍ଗ ତାକୁ କୁହାଯାଏ। ଏଇ ବିସର୍ଗଟା ରରୁ ହେଇଛି ନା ଏଇ ବିସର୍ଗଟା ଦନ୍ତ୍ୟ ସ୍ୱର ହେଇଛି ତାକୁ ଜାଣିବା ଦରକାର। ଯଦି ଦନ୍ତ୍ୟ ସ ହବ ବ୍ୟାଧି ସନନ୍ତକ, ତା ମାନେ କିଛି ନାହିଁ, କିନ୍ତୁ ର ହେଲେ ବ୍ୟାଧିରନନ୍ତକ। ତେଣୁ ଏଇ ରଟା ଏଇଠି ରହିଲା କ'ଣ ନା ଏଇଠି ରରେ ହଳନ୍ତ ପ୍ରଥମେ ହେଲା, ତାପରେ ଏଇଠି ସ୍ୱରବର୍ଣ୍ଣ ଅ ରହିଛି ତା ସହିତ ମିଶିଗଲା ବ୍ୟାଧିରନନ୍ତକ। ନୈକହ, ଏଠି ମଧ୍ୟ ଅ କୁ ଆମେ ବାହାର କରିଦେଲେ, ଅ ବାହାର କରିଦେଇ ସାରିଲା ପରେ ଏପଟେ ଏ ରହିଲା, ଅ ଏ ମିଶିକି ଐ, ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶିକି ଐ ହେବେ। ଐ କୋଉଠି ହବ ନା ପୂର୍ବ ହଳନ୍ତ ବର୍ଣ୍ଣରେ ବସିବ, ତାହେଲେ ଦନ୍ତନରେ ଐ ହେଇଗଲା, ତାହେଲେ ନୈକହ ଏମିତି ହବ। ସୁଖେଇ ସୁତମ ବିକଳ ସେଇଭଳିଆ ଯେମିତି ନୈକ ହେଇଛି ସେମିତି ଅ ବା ଏ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ, ସୁଖେଇ ସୀତମ ଏଠି ହେଇଛି। କଶ୍ଚ, ଏ ବିସର୍ଗଟା କୋଉଥିରୁ ତାହେଲେ ବେଶ ଦନ୍ତ୍ୟସ ପ୍ରଥମେ ହେଲା, ବିସର୍ଗ ଦନ୍ତ୍ୟସ ଇଏ ସଜାତ ବିସର୍ଗ, ତାପରେ ଏଠି ଚ ଥିବା ହେତୁ ଇଏ ଦନ୍ତ୍ୟସର ତାଲବେଶ ହେଇକି କଶ୍ଚ ହେଇଛି। ଦୁର୍ଜୟ, ଏଇ ରଟା ବିସର୍ଗଟା କ'ଣ ନା ବିସର୍ଗଟା ରରେ ହଳନ୍ତ ହେଲା, ହେଲା ପରେ କ'ଣ ହବ ରାଇଟ୍ ସାଇଡ୍କୁ ଯଦି ଯିବ ରେଫ୍ ହବ, ଉପରକୁ ଯିବ ରେଫସ୍ୟ ଉର୍ଦ୍ଧ୍ୱଗମନମ, ଯଦି ଲେଫ୍ଟକୁ ଆସିବ ତାହେଲେ ରେଫସ୍ୟ ଅଧଗମନମ, ଅର୍ଥାତ୍ ତଳକୁ ଯାଏ। ତେଣୁ ଏଇଠି କ'ଣ ହେଇଛି ଉପରକୁ ଯାଇଛି, ତେଣୁ ବର୍ଗେ ଯୋଉ ଉପରକୁ ଚାଲିଛି ଦୁର୍ଜୟ। ଏଇ ଏତିକି ଆମର ବହିରେ ରହିଛି ସନ୍ଧି ବିଚ୍ଛେଦ। କିଛି ଇମ୍ପୋର୍ଟାଣ୍ଟ ଯୋଉଗୁଡ଼ାକ ଆମେ ସେଗୁଡ଼ାକୁ ନେଇଛୁ ଏଇଠି, ଏଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ। ଗାର ତଳେ ଏଗୁଡ଼ାକ ଲେଖିଛୁ। ଗଚ୍ଛନ୍ତି ହ, ଗଚ୍ଛନ୍ତି ଏଇଠି ହ୍ରସ୍ୱଇ ଅଛି, ଏଠି ହ୍ରସ୍ୱଇ ଅଛି, ହ୍ରସ୍ୱଇ ହ୍ରସ୍ୱଇ ମିଶି ଦୀର୍ଘ ହେଇଛି ଗଚ୍ଛନ୍ତି ହ। ହ୍ରୀର କାର୍ଯ୍ୟ ଯେମିତି ଆମେ ବ୍ୟାଧିରନନ୍ତ କହ ନେଇଛେ ସେଇଭଳିଆ ଏଇଠି ରହିଛି ହ୍ରୀର କାର୍ଯ୍ୟ। ଏଠି ବିସର୍ଗର ରରେ ହଳନ୍ତ ହେଲା, ରରେ ହଳନ୍ତ ହେଲା ପରେ ର ଆଉ ଅ ମିଶିଗଲା, ଯେତେବେଳେ ର ତିଆରି ହେଲା ରଟା ଏଠି ହେଇଛି ହ୍ରୀର କାର୍ଯ୍ୟ, ବହୁତ ଇମ୍ପୋର୍ଟାଣ୍ଟ। ଭିଷକ ମିତ୍ରମ, ଇଏ ହେଉଛି ପ ବର୍ଗର ପଞ୍ଚମ ବର୍ଣ୍ଣ, ତେଣୁ ଇଏ ମିଶିବ କେମିତି, ଇଏ ହଳନ୍ତ ବର୍ଣ୍ଣ ରହିଛି ନା ଇଏ ବି ମଧ୍ୟ ପଞ୍ଚମ ବର୍ଣ୍ଣ ସେଇ ବର୍ଗର ହବାର ଅଛି। କ ବର୍ଗର ପଞ୍ଚମ ବର୍ଣ୍ଣ ହେଉଛି କ'ଣ କ ଖ ଗ ଘ ଉଁ, ଉଁ ହେଲା, ଉଁ ଆଉ ମ ମିଶିଗଲା ଏଇଠି ଭିଷକ ମିତ୍ରମ। ଚ ଆର୍ଜବମ, ଚରେ ଅ ଆର୍ଜବମରେ ଆ, ଅ ଆ ମିଶିକି ଆ ହେଲା ଚାର୍ଜବମ। ତେଣୁ ଏଗୁଡ଼ାକ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଆମେ ସେଥିପାଇଁ ତାକୁ ସ୍ଥାନିତ କରିଛୁ। ଆଉ ସେଗୁଡ଼ିକୁ ଆମେ କୌଣସିଟାକୁ ଭାବିବା ନାହିଁ ଯେ ଏଗୁଡ଼ାକ ପଡ଼ିବନି, ସବୁଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ ପ୍ରାୟ ରହିଛି। ସନ୍ଧି ବିଚ୍ଛେଦମ କୁରୁତ, ଏ ଯେ ସନ୍ଧି ବିଚ୍ଛେଦ କରିବା, ଇଏ ସନ୍ଧି କରିକି ଦେଇଛି, ତାକୁ ଦି ଭାଗ କରିବା। ଏଇଠି ଯୁକ୍ତାକ୍ଷର ରହିଛି, ଦନ୍ତ୍ୟନରେ ଜିଅଫଳା, ଜିଅଫଳାଟା କୋଉଥିରୁ ତିଆରି ହୁଏ ନା ହ୍ରସ୍ୱଇରୁ, ତେଣୁ ଦନ୍ତ୍ୟନରେ ହ୍ରସ୍ୱଇ ଏଇଠି ବସିଛି ଅହନି, ତେଣୁ ଏଇଠି ଅ ବାହାରି ପଡ଼ିଲା, ପୁଣି ଅହନି, ଅହନି ଯୁକ୍ତ ଅହନି, ବହୁତ ଇମ୍ପୋର୍ଟାଣ୍ଟ ସନ୍ଧି ବିଚ୍ଛେଦ। ମାସ ଋତୁ, ମାସ ଯୁକ୍ତ ଋତୁ, ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ମାସ ଯୁକ୍ତ ଋତୁ ମାସ ଋତୁ। ପଚତୀତି, ଯେମିତି ଗଚ୍ଛନ୍ତି ହ ଆମେ କରିଛେ, ଏଠି ଦୀର୍ଘ ହେଇ ରହିଛି, ଦୀର୍ଘ ହେଲେ କ'ଣ ହବ ପଚତି ହ୍ରସ୍ୱଇ, ଇତିର ଆରମ୍ଭରେ ମଧ୍ୟ ହବ ହ୍ରସ୍ୱଇ। ଯେମିତି ଆମେ କରିଥିଲେ ହ୍ରୀର କାର୍ଯ୍ୟ, ଆଉ ଗୋଟେ ଆମେ କରିଥିଲେ, ତେଣୁ ସେ ହେଉଛି ରଜାତ ବିସର୍ଗ ଯେମିତି ରହୁଛି, ତେଣୁ ଇଏ ବହୁତ ଇମ୍ପୋର୍ଟାଣ୍ଟ। ସାଧୁ ଯୁକ୍ତ ଅସାଧୁ ବହୁତ ଇମ୍ପୋର୍ଟାଣ୍ଟ ଇଏ। ଜୀବିତମ ଇଚ୍ଛନ୍ତି, ଜୀବିତମ ଏଇ ମୋ ପାଖରେ ଆମେ ଭାଙ୍ଗିଲେ ଜୀବିତୁମ ମରେ ହଳନ୍ତ ରହିଲା, ଇଚ୍ଛନ୍ତି ଏପଟେ ବାହାରି ଆସିଲା। ନୈକହ, ନ ଯୁକ୍ତ ଏକହ ସେପଟେ କରିଛେ ହୃତାପ, ଏଇଠି ଦ୍ୱିତୀୟ ତ ରହିଛି, ଗୋଟିଏ ତରେ ହଳନ୍ତ କଲା ହୃତ୍, ଆଉ ଗୋଟେ ତାପହ, ହୃତ୍ତାପହ। ଏ ଗଲା ସନ୍ଧି ବିଚ୍ଛେଦ ଗୁଡ଼ାକ ଚାଲିଗଲା, ଇମ୍ପୋର୍ଟାଣ୍ଟ ସନ୍ଧି ବିଚ୍ଛେଦ। ବର୍ତ୍ତମାନ ଆସିଲା ବିଗ୍ରହ ବାକ୍ୟାନି ସମାସ ନାମ ଲେଖ। ଏଠି ସମସ୍ତ ପଦ ଗୁଡ଼ିକ ଆମେ ଏଠି ଏପଟେ ବାଁ ପଟ ସବୁ ସମସ୍ତ ପଦ ଦେଇଛୁ, ଆମେ ଏଠି ଲେଖିଦେଇଛୁ। ବହିରେ ଯଦିଓ ଅଲଗା ପ୍ରକାର ରହିଛି, ଆମକୁ ପରୀକ୍ଷାରେ ମଧ୍ୟ ପଚାରିବ କୋଉଠି ଆମକୁ ସମସ୍ତ ପଦ ଲେଖିବା ପାଇଁ କହିବ, କୋଉଠି ଆମକୁ ବିଗ୍ରହ ବାକ୍ୟ ବାଛିବା ପାଇଁ କହିବ, ତ କୋଉଠି ଆମକୁ ସମାସର ନାମ ବାଛିବା ପାଇଁ କହିବ। ତେଣୁ ଆମେ ଏଇଭଳି ଲେଖିଦେଇଛୁ, ତିନିଟା ଯାକ ରହିଛି, ତାକୁ ନେଇ ପ୍ରସ୍ତୁତ ରହିଛି। ଅସାଧୁ, ଏଠି ଅଟା ନାହିଁ ଅର୍ଥକୁ ବୁଝାଉଛି, ତେଣୁ ନ ସାଧୁ ଅସାଧୁ, ତେଣୁ ନଈ ତତ୍ପୁରୁଷ। ଯମାଳୟମ, ଯମସ୍ୟ ଆଳୟ, ଯମର ଏଠି ହେଉଛି ଦ୍ୱିତୀୟ ବିଭକ୍ତି ଏକ ବଚନ ଅଛି। ଦ୍ୱିତୀୟ ବିଭକ୍ତି ଏକ ବଚନକୁ ଯଦି ମନେ ମନେ ଆମେ କାଟିଦେବା, ଆଉ ରହିଲା ଯମାଳୟ, ଯମର ଆଳୟ, ଯମର ଆଳୟ। ଯେତେବେଳେ ଯମର ରଟା ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ, ଯମସ୍ୟ ଆଳୟ, ଆଳୟ ହେଉଛି ପୁଂଲିଙ୍ଗ, ଯମସ୍ୟ ଆଳୟ ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଲା ତମ୍। ତେଣୁ ପୂର୍ବପଦ ଦ୍ୱିତୀୟା ପାଖରୁ ସପ୍ତମୀ ଥାଇ ପରପଦ ଯଦି ପ୍ରଥମା ବିଭକ୍ତି ଥିବ ତାହାକୁ ତତ୍ପୁରୁଷ ସମାସ କୁହାଯିବ ଏବଂ ପୂର୍ବପଦ ଯେଉଁ ବିଭକ୍ତି ହୋଇଥିବ ତତ୍ପୁରୁଷ ସମାସର ନାମ ସେଇ ତତ୍ପୁରୁଷ ହେବ। ପୂର୍ବପଦ ଷଷ୍ଠୀ ଥିବା ହେତୁ ଷଷ୍ଠୀ ତତ୍ପୁରୁଷ। ଧର୍ମଜ୍ଞ, ଧର୍ମକୁ ଯିଏ ଜାଣିଛି ତାକୁ ଧର୍ମଜ୍ଞ କୁହାଯାଏ। ତେଣୁ ଧର୍ମଂ ଜାନାତି ଯହ, ଯତ୍ ଶବ୍ଦର ପ୍ରଥମା ବିଭକ୍ତି ଥିବ କିମ୍ବା ଇତି ଯଦି ଥିବ ତାହେଲେ ଆଖି ବୁଝା ଆମେ ସେ ଫର୍ମୁଲା ଅନୁସାରେ ଉପପଦ ତତ୍ପୁରୁଷ। ହୃତ୍ତାପ, ହୃଦୟର ତାପ, ହୃତ୍ତାପ ହେଉଛି ହୃଦୟର ତାପ। ତାକୁ ଯଦି ଆମେ ବିଗ୍ରହ ବାକ୍ୟ କରିବା, ହୃଦୟର, ହୃଦୟର ହେଲା ବେଳକୁ ର ତ ଆସିଗଲା, ତେଣୁ ହୃଦୟ ଶବ୍ଦ ଯଦି ଭାବିକି ଆମେ ତାକୁ କରିଦେବା ହୃଦୟସ୍ୟ, ଭୁଲ ହେଇଯିବ। ହୃଦୟ ହେଉଛି ହୃତ୍, ହୃତ୍ରୁ ଷଷ୍ଠୀର ହେଉଛି ହୃଦଃ, ହୃଦଃ ତାପଃ। ଇଏ ଷଷ୍ଠୀ ବିଭକ୍ତି, ଇଏ ପ୍ରଥମା ବିଭକ୍ତି, ତେଣୁ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ। ମହାଜନଃ, ମହାନ ଚ ଅସୌ ଜନଶ୍ଚେତି ମହାଜନଃ। ବେଳେବେଳେ ଏମିତି ମଧ୍ୟ କେବଳ ଖାଲି ପଡ଼ିଥାଇପାରେ ମହାନ ଜନଃ। ଇଏ ବି ପ୍ରଥମା ବ୍ୟକ୍ତି, ଇଏ ପ୍ରଥମା ବ୍ୟକ୍ତି, ଇଏ ମଧ୍ୟ ପ୍ରଥମା ବ୍ୟକ୍ତି, ଇଏ ବି ପ୍ରଥମା ବ୍ୟକ୍ତି। ମହାନ ଚ ଅସୌ ଜନଶ୍ଚେତି। ତେଣୁ ସମାସର ନାମ ହେଉଛି କର୍ମଧାରୟ ସମାସ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ମହାଜନଃ। ଅନୃଣୀ, ନ ଋଣୀ, ନଈ ତତ୍ପୁରୁଷ, ଯେମିତି ଆମେ ଅସାଧୁ କରିଥିଲେ ସେହିପରି ହେଉଛି ଅନୃଣୀ। ତେଣୁ ଏଇ କର୍ମଧାରୟ ସମାସ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ପ୍ରକୃତି ପ୍ରତ୍ୟୟಂ ଚ ଲିଖତ। ଏଠି ଆମେ କୃଦନ୍ତ ପଦ ନେଇଛେ, ତାକୁ ଭାଙ୍ଗିବା, ଅର୍ଥାତ୍ ପ୍ରକୃତି, ପ୍ରକୃତି ମାନେ ତାର ମୂଳ ରୂପ ଧାତୁ କୋଉଥିରୁ ସେଟା ଆସିଛି ଆଉ କୋଉ ପ୍ରତ୍ୟୟ କୃତ ପ୍ରତ୍ୟୟ ବସିଛି ନା। ଦମ ହେଉଛି ଧାତୁ, ଏପଟେ ଅନ ଯେହେତୁ ରହିଲା, ଅନ ହେଉଛି ଲ୍ୟୁଟ୍ ପ୍ରତ୍ୟୟ। ଆମେ ପ୍ରାୟତଃ ମରେ ହଳନ୍ତ ବିସର୍ଗକୁ ହିସାବକୁ ନେବା ନାହିଁ, ତାକୁ ଛାଡ଼ି ଦେଇକିରି କରିବା। କିନ୍ତୁ ଯେତେବେଳେ ତୁମୁନ ହେଉଛି ତୁମ ସେଠି ଥିବ, ସେଥିରେ ମଟା କେବଳ ଆମେ କାଉଣ୍ଟକୁ ନେବା। ସେପରି ଉଦାହୃତମ, ଯେତେବେଳେ ଆମେ ପ୍ରକୃତି ପ୍ରତ୍ୟୟ କରୁଛେ ଆଗେ ଦେଖିବା ଉପସର୍ଗ ଅଛି ନା ନାହିଁ। ଏ ପ୍ରଥମଟାରେ ଉପସର୍ଗ ନଥିଲା, ଦ୍ୱିତୀୟଟାରେ ଉପସର୍ଗ ଅଛି। ଉତ୍, ବେଳେବେଳେ ଦୁଇଟା ଲେଖାଏଁ ବି ଉପସର୍ଗ ଥାଇପାରେ, ଆ ଦୁଇଟା ବି ଉପସର୍ଗ ହବ। ଉତ୍ ଆ, ଧାତୁ ହେଉଛି ହୃ, ଶେଷରେ ତ ଅଛି ମାନେ ତ ପ୍ରତ୍ୟୟ। ଉତ୍ ଆ ହୃକ୍ତ ପିଧାନମ, ଉପସର୍ଗ ଅପି, ଧାତୁ ହେଉଛି ଧା, ଅନ ଅଛି ଲ୍ୟୁଟ୍ ପ୍ରତ୍ୟୟ, ପିଧାନ ବହୁତ ଇମ୍ପୋର୍ଟାଣ୍ଟ। ପ୍ରବସତ, ଇଏ ତ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରବସତଃ, ପ୍ର ଉପସର୍ଗ, ବସ ଧାତୁ, ବାକି ରହିଲା ଅତ୍, ଷଷ୍ଠୀ ବିଭକ୍ତି ଏକବଚନ ହେଉଛି ପ୍ରବସତଃ, ଗଚ୍ଛତରୁ ହେଇଛି ଗଚ୍ଛତଃ, ତେଣୁ ଶତ୍ରୁ ପ୍ରତ୍ୟୟ ଅତ୍ ଗଚ୍ଛତ ଯେମିତି ହେଉଛି ଗମଯୁକ୍ତ ଶତ୍ରୁ, ସେପରି ହେଉଛି ପ୍ରବସତରୁ ପ୍ରବସତଃ ହେଇଛି। ଦ୍ୱିତୀୟ ବହୁବଚନରେ ବି ହେଉଛି ଆମର ପ୍ରବସତଃ, ଏଠି ମଧ୍ୟ ରହୁଛି। ସମ୍ବୋଧଃ, ଉପସର୍ଗ ଦେଖିବା ଅଛି ନା ନାହିଁ ନା, ସମ ଉପସର୍ଗ ଏଠି ରହିଛି। ବୋଧ, ବୋରେ ଓକାର ହେଇଛି, ଓକାରଟା ହ୍ରସ୍ୱରୁ ଅ ହେଇଥାଏ, ତେଣୁ ଏଠି ବରେ ହ୍ରସ୍ୱ ହବ ବୁଧ, ସମଯୁକ୍ତ ବୁଧ ଯୁକ୍ତ ଘଇଁ, ଘଇଁରୁ ଅ ରହେ, ତେଣୁ ଏଠି ବୋଧରେ ଏଠି ଅ ଅଛି, ଇଏ ପୁଂଲିଙ୍ଗ ମଧ୍ୟ ରହିଛି, ତେଣୁ ସମବୁଧ ଏଠି କ'ଣ ରହିଲା, ଏଇ ଅଟା ମିଶିଲା ଧରେ, ଏବଂ ଏଇ ଯେଉଁ ହଳନ୍ତ ବର୍ଣ୍ଣ ରହିଛି ତା ପୂର୍ବରେ ଯେଉଁ ସ୍ୱରବର୍ଣ୍ଣ ରହିଛି ଉ ରହିଛି, ତାର ଉର ଓ ହେଇଗଲା। ଜୀବିତୁମ ଉପସର୍ଗ ନାହିଁ, ଜୀବ ଧାତୁ, ତୁମୁନ ପ୍ରତ୍ୟୟ, ଜୀବ ଯୁକ୍ତ ତୁମୁନ, ଏଠି ତୁମ ରହିଛି ମର ହଳନ୍ତ, ଏଠି କାଉଣ୍ଟ କରିବା ଆମେ, ତୁମ ଟୁମ୍ ଧୁମ୍ ଥିଲେ ତୁମୁନ ପ୍ରତ୍ୟୟ ହୁଏ, ତେଣୁ ଏଠି ତୁମ ହେଇଛି। ପ୍ରମାଣମ, ପ୍ର ଉପସର୍ଗ, ମା ଧାତୁ ଇମ୍ପୋର୍ଟାଣ୍ଟ ବହୁତ। ମା ଯେତେବେଳେ ପ୍ର ଥିଲା ର ସହିତ ମିଶିକି ଥିଲା ବୋଲି ଏଠି ଦନ୍ତ୍ୟନର ମୂର୍ଧଣ ରହିଛି ଣତ୍ୱ ବିଧି ଅନୁସାରେ, ତେଣୁ ଯେତେବେଳେ ପ୍ର ଅଲଗା ହେଇଗଲା ଯେତେବେଳେ ଆଉ ଦନ୍ତ୍ୟ ଇଏ ମୂର୍ଧଣ ହେବ ନାହିଁ, ଦନ୍ତ୍ୟନ, ତେଣୁ ଅନ, ଅନ ହେଲେ ଲ୍ୟୁଟ୍ ପ୍ରତ୍ୟୟ, ପ୍ର ମା ଲ୍ୟୁଟ୍। ଏଇଗୁଡ଼ାକ ଆମେ ଏଇଠୁ କ'ଣ କରିଛୁ, ଏଇ ତଳ ଗୁଡ଼ାକ ଆମେ ଏକ୍ସଟ୍ରା କିଛି ନେଇଛୁ, ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ରହିଛି ଆମେ ତାକୁ ନେଇଛୁ। ମୃତଃ, ଏଠି ଉପସର୍ଗ ନାହିଁ, ମୃ ହେଉଛି ଧାତୁ, ତ ଅଛି ତ ପ୍ରତ୍ୟୟ। ପୃଷ୍ଠବାନ ବହୁତ ଇମ୍ପୋର୍ଟାଣ୍ଟ, ଇଏ ହେଉଛି ପୃଷ୍ଠବାନ। ପୃଷ୍ଠବାନ ପଚାରିଲେ ତାର ଅର୍ଥ ମଧ୍ୟ ଜାଣିବା ଦରକାର, ନହେଲେ ଆମେ ଧାତୁକୁ ବାହାର କରିପାରିବା ନାହିଁ।
ତାହେଲେ ପଚାରିଲେ, ପଚାରିବା ଅର୍ଥରେ ଧାତୁ କ'ଣ ନା ପ୍ରଚ ଧାତୁ। ତାହେଲେ ପୃଷ୍ଠବାନର ଧାତୁ ହେଲା ପ୍ରଚ, ତବାନ ଅଛି ଶେଷରେ, ଟବାନ ଅଛି, ତବାନ ଟବାନ ଥିଲେ କ୍ତବତୁ ପ୍ରତ୍ୟୟ, ପ୍ରଚ ଯୁକ୍ତ କ୍ତବତୁ। ତାପରେ ରହିଲା କ'ଣ ନା ଲୋଭ। ଯେମିତି ଆମେ ସେଠି କରିଗଲେ ସେମିତି କହୁଛି ଲୋଭ, ଏଠି ଓକାର ଅଛି, ଓକାରଟା ହ୍ରସ୍ୱରୁ ହେଇଛି, ତେଣୁ ମୂଳ ଧାତୁ ଅଛି ଲୁଭ ଯୁକ୍ତ ଘଇଁ, ଲୋଭ। ନିହିତମ, ନି ଉପସର୍ଗ, ଏଇ ଜାଗାରେ ବହୁତ ଇମ୍ପୋର୍ଟାଣ୍ଟ, ଆମେ ଯଦି ହା ବୋଲି କରିଦେବା ସରିଯିବ। ଧା ଧାତୁ, ନି ଉପସର୍ଗ, ଧା ଧାତୁରୁ କ୍ତ ପ୍ରତ୍ୟୟ, ତେଣୁ ଇଏ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଆମେ ରେଡ଼ି କରି ରଖିବା। ଯେମିତି ଲୋଭ କରିଛେ ସେପରି କ୍ରୋଧ, ତାହେଲେ କ'ଣ ହବ ନା ସେ ହ୍ରସ୍ୱ ହବ, ଅକାରଟା ହ୍ରସ୍ୱଟା ଓକାର ହବ, କ୍ରୋଧ ଯୁକ୍ତ ଘଇଁ। ବିଭିନ୍ନ ବହୁତ ଇମ୍ପୋର୍ଟାଣ୍ଟ, ବି ଉପସର୍ଗ, ଭିଦ ହେଉଛି ଧାତୁ, ଭିଦ ଧାତୁ ହେଲେ ଏଠି କ୍ତ ପ୍ରତ୍ୟୟ। ବିଭିନ୍ନ ଇଏ ବହୁବଚନ ଅଛି, ତେଣୁ ସ୍ତ୍ରୀ ଟାପ ନ କଲେ ବି କିଛି ଦରକାର ନାହିଁ। ଇଏ ହେଉଛି ବହୁବଚନ ଅଛି, ବିଭିଦ କ୍ତ, ବହୁବଚନ ହେଇଛି ବିଭିନ୍ନ। ପ୍ରକୃତିତଃ ବହୁତ ଇମ୍ପୋର୍ଟାଣ୍ଟ, ପ୍ର ଉପସର୍ଗ, କୀର୍ତ୍ତି, କୀର୍ତ୍ତି ଯେଉଁ ସେଟା କ'ଣ ହେଉଛି, ଏଟା ଦିଟାରୁ ହେଉଛି କୃତ ଯୁକ୍ତ କ୍ତ, ପ୍ରକୃତ କ୍ତ, ପ୍ରକୃତିତଃ। ବେଳେବେଳେ ଇଏ ବି ନଥାଇକିରି ଏମିତି ମଧ୍ୟ ଥାଇପାରେ, କିର୍ ମଧ୍ୟ ଥାଇପାରେ। ଯଦି ଆମେ ଦେଖିବା ଅପସନରେ ତାହେଲେ ତାକୁ ମଧ୍ୟ କରିଦେଲେ ହବ। ଆମକୁ ଦେଖିବା ପାଇଁ ପଡ଼ିବ ଯେ ଅପସନରେ କ'ଣ ରହିଛି, ଏ ବି ସି ଡି ଚାରିଟା ଅପସନରେ ଓଏମଆରରେ କ'ଣ ରହିଛି, ତାକୁ ଦେଖିକିରି ଆମେ ସିଦ୍ଧାନ୍ତ ନେବା। ଯଦି ଏଇଭଳିଆ ରହିଛି ତାହେଲେ ତ ବହୁତ ଭଲ କଥା। କାଳହ, କଳଯୁକ୍ତ ଘଇଁ, କଣ ଏଠି ଘଇଁ ପ୍ରତ୍ୟୟ ଅ ରହିଲା, ଅଟା ଦୀର୍ଘ ହେଇକି ଆ ହେଲା, କାଳହ। ତେଣୁ ଏଇଭଳିଆ କିଛି ଏକ୍ସଟ୍ରା ଆମେ ନେଇଛୁ। ମୋ ପିଲାମାନଙ୍କୁ କହିବି ତାକୁ ଭଲ ଭାବରେ ପ୍ରସ୍ତୁତ ହେବେ। ଏବେଠାରୁ ଯଦି ପ୍ରସ୍ତୁତ ନ ହେବେ, ଯେତେବେଳେ ବାର୍ଷିକ ହାଇସ୍କୁଲ ପରୀକ୍ଷା ହେବ ଅନେକ ଅସୁବିଧାରେ ପଡ଼ିବେ। ସମୟର ଅପଚୟ କରିବାର ନାହିଁ। ଅଯଥାରେ ପାଠକୁ ଛାଡ଼ିଦେଲେ ଅନ୍ୟ କୌଣସି ଜିନିଷ ଦେଖିବା ପାଇଁ ଆମେ ମୋବାଇଲକୁ ବ୍ୟବହାର କରିବା ନାହିଁ। ଏ ବାବଦରେ ଆମେ ଗାର୍ଡ଼ିଆନର ବିଶ୍ୱାସକୁ ସବୁବେଳେ ଅର୍ଜନ କରିବା। ହେଲେ କ'ଣ ହେବ, କ୍ଲାସ୍ରେ ଯାହା ପାଠ ପଢ଼ା ହେଉଛି ତାକୁ ପଢ଼ିବା, ତା ବ୍ୟତୀତ ଆଉ କିଛି ଆମେ ଅନଲାଇନ୍ରେ ମଧ୍ୟ ପାଠ ନେଇପାରିବା। ଯେହେତୁ ବର୍ତ୍ତମାନ ହେଉଛି ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ପାଠ ରହୁଛି, ସେଇଠୁ ମଧ୍ୟ କିଛି ଆମେ ନେଇପାରିବା। ତେଣୁ ମୁଁ ଭାବୁଛି ସମସ୍ତେ ଏଥିରୁ ଲାଭ ଉଠାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ନିଜ ସାଙ୍ଗସାଥିମାନଙ୍କୁ ଏହାର ଲିଙ୍କକୁ ସେୟାର କରିବାକୁ ଭୁଲିବେ ନାହିଁ। ପୁଣି ଏକ ନୂଆ ପାଠ ସହିତ ଆପଣମାନଙ୍କ ସମ୍ମୁଖକୁ ମୁଁ ଖୁବ୍ ଶୀଘ୍ର ଆସୁଛି। ଆଜି ପାଇଁ ଏତିକିରେ ଧନ୍ୟବାଦ।